ନାଇଁ, କଣ ପାଇଁ କହିବି?
ଦେଖିଲେ ତ ଏ ଦୃଶ୍ୟକୁ? ଏକ ଅଟକ ମୋରମ ଗାଡ଼ିକୁ ଜୋର ଜବରଦସ୍ତ ସରକାରୀ କର୍ମଚାରୀଙ୍କ ଠାରୁ ଛଡ଼େଇ ନେଉଥିବା ଏ ବ୍ୟକ୍ତି ହେଉଛନ୍ତି ସୁକିନ୍ଦା ବିଧାୟକ ତଥା ରାଜ୍ୟର ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ପୁତୁରା ରଶ୍ମି ରଞ୍ଜନ ବେହୁରା। ମନ୍ତ୍ରୀଙ୍କ ପୁତୁରାଙ୍କ ଏ ଦବଙ୍ଗଗିରିର ଭିଡ଼ିଓ ଏବେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓଟି ସୁକିନ୍ଦା ବନଖଣ୍ଡ ଅନ୍ତର୍ଗତ ବନ୍ଧଗାଁ ଜଙ୍ଗଲ ଜମି ଅଞ୍ଚଳର ବୋଲି କୁହାଯାଉଛି। ଏହି ଜଙ୍ଗଲ ଜମିରୁ ଚୋରା ମୋରମ ଚାଲାଣ ହେଉଥିବା ଖବର ପାଇ ସୁକିନ୍ଦା ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ମୋରମ ଗାଡ଼ିକୁ ଜବତ କରିବା ପାଇଁ ଅଟକାଇଥିଲେ। ଠିକ୍ ସେହି ସମୟରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ମନ୍ତ୍ରୀଙ୍କ ପୁତୁରା ରଶ୍ମି ରଞ୍ଜନ। ଆଉ ଗାଡ଼ିକୁ ଅଟକାଇଥିବା ଫରେଷ୍ଟର ନବ କୁମାର ବେହେରାଙ୍କ ସହିତ ଯୁକ୍ତିତର୍କ କରି ଜୋର ଜବରଦସ୍ତ ହାଇୱାକୁ ଛଡ଼ାଇ ନେଇଥିଲେ। ଭିଡ଼ିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି, ସରକାରୀ କର୍ମଚାରୀ ଜଣକ କହୁଛନ୍ତି, କାଗଜପତ୍ର ଦେଖାଇଲେ ଆମେ ଗାଡ଼ିକୁ ଛାଡ଼ିଦେବୁ। ହେଲେ ମନ୍ତ୍ରୀଙ୍କ ପୁତୁରା ଗାଡ଼ି ଡ୍ରାଇଭରକୁ କହୁଛନ୍ତି, ତୁ ଷ୍ଟାର୍ଟ ମାରି ଚାଲ।
ପାଇଁ କାଗଜ ନାଇଁ, ତମେ ସିଧା କହିବ, ତମେ ଆଗେ କାଗଜ ଦିଅ, ମୁଁ କାଗଜ ନାଇଁ, ଷ୍ଟାର୍ଟ କରୁଛ। ନାଇଁ, କଣ ପାଇଁ କହିବି? ଷ୍ଟାର୍ଟ କରୁଛ।
ଏ ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ଏଥିସହିତ ରଶ୍ମି ରଞ୍ଜନଙ୍କ ସହିତ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ଏ ସମ୍ପର୍କରେ ଫରେଷ୍ଟରଙ୍କୁ ପଚାରିବାରୁ ସେ ଗାଡ଼ିରେ ଯାଉଥିବା ମୋରମର କାଗଜପତ୍ର ରହିଥିବା ସେ ଉତ୍ତର ଦେଇ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସବୁକିଛି ଠିକ୍ଠାକ୍ ଥିଲା, କେଉଁ ପରିସ୍ଥିତିରେ ଗାଡ଼ିକୁ ଅଟକାଇଥିଲେ ଫରେଷ୍ଟର ଏବଂ କାହିଁକି ଯୁକ୍ତିତର୍କ ହେଲା? ଯଦି କାଗଜପତ୍ର ଠିକ୍ ଥିଲା, ଘଟଣାସ୍ଥଳରେ ଫରେଷ୍ଟରଙ୍କୁ ନ ଦେଖାଇ ମନ୍ତ୍ରୀଙ୍କ ପୁତୁରା ଜୋର ଜବରଦସ୍ତ ଗାଡ଼ି ଛଡ଼ାଇ ଆଣିଲେ କାହିଁକି? ନା ମନ୍ତ୍ରୀଙ୍କ ପୁତୁରା ଜାଣିବା ପରେ ବଦଳିଗଲା ଫରେଷ୍ଟରଙ୍କ ଭାଷା? ତେବେ ଭାଇରାଲ ହେଉଥିବା ଏ ଭିଡ଼ିଓ ସମ୍ପର୍କରେ ମନ୍ତ୍ରୀ କିମ୍ବା ତାଙ୍କ ପୁତୁରାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।